କିଛି ସମୟ ପୂର୍ବରୁ ନେଟଫ୍ଲିକ୍ସରେ ଅଜବ ଦାସ୍ତାନା ନାମକ ଏକ ଆନ୍ଥୋଲୋଜି ଟେଲିକାଷ୍ଟ ହୋଇଥିଲା। ଏହି ସର୍ଟ ଫିଲ୍ମର ସଂଗ୍ରହକୁ ବହୁତ ପସନ୍ଦ କରାଯାଇଥିଲା। ଏହା ଅଧୀନରେ ଖିଲୌନା ନାମକ ଏକ ଫିଲ୍ମ ମଧ୍ୟ ନିର୍ମାଣ କରାଯାଇଥିଲା, ଯେଉଁଥିରେ ନୁସରତ ମୁଖ୍ୟ ଚରିତ୍ରରେ ଥିଲେ। ଏହି ଭୂମିକା ପାଇଁ ନୁସରତଙ୍କୁ ସମ୍ମାନ ଦିଆଯାଉଛି। ସେ ବୁସନ ଫିଲ୍ମ ଫେଷ୍ଟିଭାଲ ଦ୍ୱାରା ଏସିଆନ୍ କଣ୍ଟେଣ୍ଟ ଆୱାର୍ଡ ପାଇଁ ମନୋନୀତ ହୋଇଥିବା ପ୍ରଥମ ଭାରତୀୟ ଅଭିନେତ୍ରୀ ହୋଇଛନ୍ତି। ଏହା ପୂର୍ବରୁ କୌଣସି ଭାରତୀୟ ଅଭିନେତ୍ରୀ ଏହି ସମ୍ମାନ ପାଇନାହାନ୍ତି। ଖିଲୌନା ସର୍ଟ ଫିଲ୍ମକୁ ଦର୍ଶକଙ୍କ ଠାରୁ ବହୁତ ଭଲ ପାଇବା ମିଳିଥିଲା। ଏହି ସିନେମାରେ ନୁସରତ ଜଣେ ଚାକରାଣୀ ଭୂମିକାରେ ଅଭିନୟ କରିଥିଲେ। ତାଙ୍କର ଜଣେ ସାନ ଭଉଣୀ ଥିଲେ ଏବଂ ଉଭୟଙ୍କ ମଧ୍ୟରେ ବହୁତ ଭଲ ପାଇବା ଥିଲା। ନୁସରତ ଅନ୍ୟମାନଙ୍କ ଘରେ କାମ କରିବା ସହିତ ଭଉଣୀର ଯତ୍ନ ନେଉଥିଲେ ଏବଂ ସମାଜର ପ୍ରେସ୍ ବ୍ୟକ୍ତିଙ୍କୁ ଭଲ ପାଉଥିଲେ। ଏହି ସମୟରେ ସମାଜରେ ଏକ ଛୋଟ ପିଲାକୁ ହତ୍ୟା କରାଯାଏ ଏବଂ ସନ୍ଦେହ ନୁସରତ ଏବଂ ତାଙ୍କ ସାନ ଭଉଣୀ ଉପରେ ଚାଲିଥାଏ। ଏହି ଖବର ଦେଖି ନୁସରତ ବହୁତ ଉତ୍ସାହିତ ହୋଇ ଉଭୟ ଇନଷ୍ଟା ଏବଂ ଟ୍ୱିଟରରେ ସେୟାର କରିଛନ୍ତି। ଅଭିନେତ୍ରୀ ଖୁସି ପ୍ରକାଶ କରି କହିଛନ୍ତି ଯେ ବିଭିନ୍ନ ଦେଶର ପ୍ରତିଭାବାନ କଳାକାରଙ୍କ ମଧ୍ୟରେ ତାଙ୍କୁ ଚୟନ କରାଯାଇଥିବାରୁ ସେ ଏହି ଖବର ଦ୍ୱାରା ବହୁତ ଉତ୍ସାହିତ ଅଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।